କର୍କଟ ରୋଗ ଯେମିତି ଶରୀରର ଅନ୍ୟ ଅଙ୍ଗମାନଙ୍କରେ କ୍ୟାନ୍ସର ହେଇଥାଏ, ଲାଇକ୍ ବ୍ରେଷ୍ଟ କ୍ୟାନ୍ସର, ଲିଭରରେ ହେଇଥିଲେ ଲିଭର କ୍ୟାନ୍ସର, ସେମିତି ଲଙ୍ଗସ୍ ବା ଫୁସଫୁସରେ ଯେଉଁ କ୍ୟାନ୍ସରଟା ହେଇଥାଏ ତାକୁ ଆମେ ଲଙ୍ଗ କ୍ୟାନ୍ସର କହିଥାଉ। ୟୁଜୁଆଲି ଏଇସବୁ ପେସେଣ୍ଟ ମାନେ ଯେତେବେଳେ ଆମ ପାଖକୁ ଆସନ୍ତି, ୟୁଜୁଆଲ୍ ସିମ୍ପଟମ୍ ଥାଏ ସେମାନଙ୍କର ଯେ କ୍ରନିକ୍ କଫ୍, ଆଜ୍ଞା ବହୁତ ଦିନ ହେଲା କାଶ ହେଉଛି, ଛାତି ବଥା ହେଉଛି, କାହାର ମୁଣ୍ଡ ବଥା ହେଉଛି। ସେଇଟା କ'ଣ ସିମ୍ପଟମ୍ଟା ନିର୍ଭର କରୁଛି ସେ ଡିଜିଜ୍ଟା କେଉଁ ଷ୍ଟେଜ୍ରେ ଅଛି। ଧରନ୍ତୁ ଜଣଙ୍କର ଲଙ୍ଗରେ ଗୋଟେ କ୍ୟାନ୍ସର ହେଲା, ଲଙ୍ଗରେ କ୍ୟାନ୍ସର ହେଇକି ପାଣି ଜମା ହେଲା, ପାଣି ଜମା ହେଲା ପରେ ତାକୁ ସେଇପଟ ଛାତିଟା ତାକୁ ବଥା ହେବ, ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ଯେଉଁଟା ଆସେ। ତାପରେ ଧରନ୍ତୁ କାହାର ଡିଷ୍ଟାଣ୍ଟ ମେଟାଷ୍ଟାସିସ୍ ହେଇଗଲା, ମାନେ ଲଙ୍ଗ କ୍ୟାନ୍ସରଟା ଲଙ୍ଗରୁ ମାଡ଼ି ଯାଇକି ବୋନ୍କୁ ପଳେଇଗଲା, ତ ବୋନ୍ ପଳେଇଗଲା ତାର ବ୍ୟାକ୍ ପେନ୍ ହେବ, ସ୍ପାଇନ୍କୁ ଯଦି ଇନଭଲ୍ଭ କରିଦେଲା ତାକୁ ବ୍ୟାକ୍ ପେନ୍ ହେଲା, କି ଯଦି ବ୍ରେନ୍କୁ ପଳେଇଗଲା ଦେଖିବେ ବ୍ରେନ୍ ମେଟାଷ୍ଟାସିସ୍ ହେଲା, ସେତେବେଳକୁ ତାକୁ ହେଡ଼େକ୍ ହେଲା। ତ ପ୍ରେଜେଣ୍ଟେସନ୍ଟା ଲଙ୍ଗ କ୍ୟାନ୍ସରର ଦୁଇ ପ୍ରକାର, ଗୋଟେ ହେଉଛି ଲୋକାଲ୍ ପ୍ରେଜେଣ୍ଟେସନ୍, ସେଠି ଡିଜିଜ୍ ଅଛି ବୋଲି କ'ଣ ସିମ୍ପଟମ୍ ହେଉଛି, ଆଉ ଗୋଟେ ହେଉଛି ଡିଷ୍ଟାଣ୍ଟ କେଉଁ ଜାଗାକୁ ମାଡ଼ିଛି ତା ଉପରେ ନିର୍ଭର କରୁଛି ତାର ପ୍ରେଜେଣ୍ଟେସନ୍ଟା। ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ଆମେ ଏଇଭଳିଆ ପାଇଥାଉ। କାରଣ ଯଦି ଲଙ୍ଗ କ୍ୟାନ୍ସର ଖୋଜି ଦେଖିବେ, ଟବାକୋଟା ଗୋଟେ ବହୁତ important cause of lung cancer, ବହୁତ ଇମ୍ପୋର୍ଟାଣ୍ଟ ଏବଂ ୱେଲ୍ ପ୍ରୁଭେନ୍, ଏଇଟା ଅଲରେଡ଼ି ପ୍ରୁଭ୍ ହେଇସାରିଛି। ତା ଛଡ଼ା ପଲ୍ୟୁଟେଡ଼୍ ଏୟାର, ଯେଉଁମାନେ ମେଟ୍ରୋ ସିଟି ମାନଙ୍କ ରହୁଛନ୍ତି, ବମ୍ବେ ଦିଲ୍ଲୀ ଭଳିଆ ଜାଗାରେ ରହୁଛନ୍ତି, ଯେଉଁ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଯେଉଁ ହେଉଛି, ସେଥିରେ ବହୁତ ପ୍ରକାର କ୍ୟାନ୍ସର କଜିଂ କେମିକାଲ ସବୁ ଅଛି, ଯେଉଁଗୁଡ଼ାକ କି ସେମାନେ ନିଶ୍ୱାସରେ ନେଲା ଫଳରେ ଲଙ୍ଗ କ୍ୟାନ୍ସର ହେଉଛି। କି ଧରନ୍ତୁ ଯେଉଁମାନେ କେମିକାଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଏଜବେଷ୍ଟସ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେ କେମିକାଲ ଯେଉଁଗୁଡ଼ାକ ସେମାନେ ନିଶ୍ୱାସରେ ନେଉଛନ୍ତି, ଯାହାଫଳରେ କି ସେଗୁଡ଼ାକ କ୍ୟାନ୍ସର କରୁଛି। ତ ମୋଷ୍ଟ ଅଫ୍ the time ଏଇଗୁଡ଼ା ହେଉଛି common cause of lung cancer ହେଇଥାଏ। ୟୁଜୁଆଲ୍ ଲଙ୍ଗ କ୍ୟାନ୍ସର ଆମେ ଦୁଇ ପ୍ରକାର ଦେଖିଥାଉ, ଗୋଟେ ହେଉଛି ସ୍ମଲ୍ ସେଲ୍ ଲଙ୍ଗ କ୍ୟାନ୍ସର, ଆଉ ଗୋଟେ non small cell lung cancer. Small cell lung କ୍ୟାନ୍ସରଟା ଗୋଟେ ଭାରି ଏଗ୍ରେସିଭ୍ ଟାଇପ୍ ଅଫ୍ କ୍ୟାନ୍ସର, ଯେଉଁଟାକ ଦି ମୋମେଣ୍ଟ ଆମେ ଡିଟେକ୍ଟ କଲାବେଳକୁ ସେ ଅଲରେଡ଼ି ମାଡ଼ି ଯାଇଥାଏ, ଷ୍ଟେଜ୍ 4 ମାନେ ଆଡ଼ଭାନ୍ସ ଡିଜିଜ୍ ହେଇଥାଏ, ଯେଉଁଟାକି ତାର ଟ୍ରିଟମେଣ୍ଟ ୟୁଜୁଆଲି ଆମେ ତାକୁ କେମୋଥେରାପି ଦେଇଥାଉ। ନନ୍ ସ୍ମଲ୍ ସେଲ୍ଟା ଏଗେନ୍ ତାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ହେଉଛି ସ୍କ୍ୱାମସ୍ ସେଲ୍ କାର୍ସିନୋମା, ଆଉ ଗୋଟେ ହେଉଛି ଏଡିନୋ କାର୍ସିନୋମା, ଆଉ ଗୋଟେ 3 ନମ୍ବରରେ ହେଉଛି ମିସଲେନିୟସ୍, ମେ ବି ଏଡିନୋ ସ୍କ୍ୱାମସ୍, ଆଉ କିଛି ଅଲଗା ପ୍ରକାରର ଜିନିଷ ଗୁଡ଼ାକ ଥାଏ। ତ ମୋଷ୍ଟଲି ଆମେ ଦୁଇଟା ଦେଖୁ, ଗୋଟେ ଏଡିନୋ କାର୍ସିନୋମା ଆଉ ଗୋଟେ ସ୍କ୍ୱାମସ୍ ସେଲ୍ କାର୍ସିନୋମା ୟୁଜୁଆଲି ଆମେ ଦେଖିଥାଉ। ଯେତେବେଳେ ଏଇ ଲଙ୍ଗ କ୍ୟାନ୍ସର ପେସେଣ୍ଟ ମାନେ ଆମ ପାଖକୁ ଆସିଥାନ୍ତି, ମୋଷ୍ଟ ଅଫ୍ the time ଆମେ ଦେଖିଛନ୍ତି ଓପିଡ଼ିକୁ ସେମାନେ ଆସିଲା ପୂର୍ବରୁ କିଏ ଗୋଟେ 2 ମାସ ଧରିକି ଟିବିର ଔଷଧ ଖାଇସାରିଥିବ, କିଏ 3 ମାସ ଧରିକି ଟିବି ପାଇଁ କେଉଁଠି ଗୋଟେ ଚିକିତ୍ସା ହେଇଥିବ, କିଏ କେଉଁଠି ଆଣ୍ଟିବାୟୋଟିକ୍ ହୁଏତ 2 ମାସ ଧରି ଖାଇଛି, ନାଇଁ ନାଇଁ ଏଇଟା ଗୋଟେ ଇନଫେକ୍ସନ୍ ହେଇଯାଇଛି କହିକି ଖାଇଥିବ। ତ ମୋଷ୍ଟ ଅଫ୍ the time ସେମାନେ ଜାଣିପାରନ୍ତିନି ବି, ସେ ଭିତରେ ଭିତରେ ହୁଏତ କ୍ୟାନ୍ସରଟା ମାଡ଼ି ଯାଇଥାଏ, ସେମାନେ ଟିବି ଭାବିକି ହୁଏତ ଔଷଧ ମନ୍ଥସ୍ ଟୁଗେଦର ଖାଉଥିବେ। ତ ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ବା ସେମାନେ ଆସିକି ଆମ ପାଖରେ ପହଞ୍ଚିଥାନ୍ତି। ପହଞ୍ଚିଲା ଫଳରେ ଆମେ ତାକୁ ଦେଖିଲା ପରେ ଆମେ ଗୋଟେ ସବୁବେଳେ କ'ଣ କରିଥାଉ, ଗୋଟେ ସିଟି ସ୍କାନ୍ଟେ କରିଥାଉ। ସିଟି ସ୍କାନ୍ କଲା ଫଳରେ ଆମେ ଦେଖିଥାଉ ଯେ ଲଙ୍ଗସରେ ଗୋଟେ ମାସ୍ ଅଛି, it is something May be ଏଇଟା ଗୋଟେ କ୍ୟାନ୍ସରସ୍ ହେଇପାରେ। ସେତେବେଳେ ଆମେ ଚେଷ୍ଟା କରୁ ସେ ମାସ୍ଟା ଦେହରୁ ଟିକେ ମାଂସ କାଟି ନେଇକି ବାହାର କରି କେମିତି ଆମେ ପରୀକ୍ଷା କରିବୁ ହୁଏତ ସେଥିରେ କ୍ୟାନ୍ସର ଅଛି କି ନାହିଁ। ସେଇଟା ଆମେ କ'ଣ କରୁ ନା ଗୋଟେ ସିଟି ଗାଇଡେଡ଼ ବାୟୋପ୍ସି ବା ସିଟି ଗାଇଡେଡ଼ FNAC ବା ଫାଇନ୍ ନିଡଲ୍ ଆସ୍ପିରେସନ୍ ସାଇଟୋଲୋଜି ଗୋଟେ କରିଥାଉ। ସେଇଟା କ'ଣ ସିଟି ସ୍କାନ୍ରେ ଦେଖିକି ସେଇ ଜାଗାଟାକୁ ଆମେ ଗୋଟେ ନିଡଲ୍ଟା ଭର୍ତ୍ତି କରୁ, ଯେଉଁ ନିଡଲ୍ଟା ସେଠି ଗଲା ପରେ ସେଠୁ ଟିକେ କାଟିକି ମାଂସ ଟିକେ ନେଇକି ପଳେଇ ଆସିଥାଏ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ରୋଙ୍କୋସ୍କୋପି। ବ୍ରୋଙ୍କୋସ୍କୋପି ମାନେ ନିଶ୍ୱାସ ରାସ୍ତା ଦେଇକି ନାକ ଭିତର ଦେଇକି ସେଇଟା ଗୋଟେ ଭର୍ତ୍ତି କରାଯାଇଥାଏ। ଭର୍ତ୍ତି କଲା ପରେ ସେ ଯେଉଁଠି ମାସ୍ଟା ବାହାରିଛି ସେଇ ମାସ୍ଟା ଦେହରୁ କାଟିକି ଟିକେ ଚୁମଟିକି ଟିକେ ମାଂସ ଟିକେ ନେଇ ଆସିଥାଉ, ତାକୁ ପାଥୋଲୋଜିକାଲି ଟେଷ୍ଟ କରିଥାଉ, ଯେଉଁଦ୍ୱାରା ସେଟା କେଉଁ ପ୍ରକାର କ୍ୟାନ୍ସର ଅଛି, କ୍ୟାନ୍ସର ଅଛି କି ନାହିଁ, ସମସ୍ତ ଜିନିଷ ଜାଣିବା ପାଇଁ ୟୁଜୁଆଲି ବାୟୋପ୍ସି କରିଥାଉ। ସେକେଣ୍ଡ ଆଉ ଗୋଟେ ଇନଭେଷ୍ଟିଗେସନ୍ କରୁ କ'ଣ ନା ଯଦି ସେଇଟା କ୍ୟାନ୍ସର ସେଇଟା କେତେ ବାଟ ମାଡ଼ିଛି, ତାର ଷ୍ଟେଜ୍ କ'ଣ, ସେଇଟା ଜାଣିବା ପାଇଁ ୟୁଜୁଆଲି ଆମେ କ'ଣ କରୁ, ଗୋଟେ ପେଟ୍ ସ୍କାନ୍ କରିଥାଉ, positron emission tomography, PET, PET scan ବା ପେଟ୍ ସିଟି ସ୍କାନ୍ ବୋଲି ଆମେ କହୁଥାଉ। ସେଗୁଡ଼ା ବର୍ତ୍ତମାନ ଓଡ଼ିଶାରେ ସବୁ ଆଭେଲେବଲ୍ ହେଲାଣି, ଭେରି ଫ୍ରିକ୍ୱେଣ୍ଟଲି ଆମେ କରୁଛନ୍ତି ଆଜିକାଲି। ସେ ପେଟ୍ ସ୍କାନ୍ଟା କଲା ପରେ ସେ completely it will give a picture ଯେ ଏଇଟା କେଉଁ ଜାଗାଟାରେ ଅଛି ଲଙ୍ଗର ଏବଂ ଅଲଗା ଦେହର କେଉଁ ଜାଗାକୁ ମାଡ଼ିଛି କି ନ ମାଡ଼ିଛି, ସେ ଡିଟେଲ୍ ଆମକୁ it will give a picture. ତେଣୁ ୟୁଜୁଆଲ୍ ଆମେ ସେଥିରୁ ଜାଣିଦେଉ ଏଇଟା କେଉଁ ଷ୍ଟେଜ୍ରେ ଅଛି। ମାନେ ଗୋଟେ ଲେମେନ୍ ଲାଙ୍ଗୁଏଜ୍ରେ ଆମେ 3 ପ୍ରକାର ଷ୍ଟେଜ୍ ତାକୁ ଭାଗ କରିବୁ। ଗୋଟେ ହେଉଛି ଅପରେସନ୍ କରିହେଲା ଭଳିଆ ଷ୍ଟେଜ୍ ବା ଆର୍ଲି ଷ୍ଟେଜ୍ କହିବା, ଆଉ ଗୋଟେ ହେଉଛି ଲୋକାଲି ଆଡ଼ଭାନ୍ସ, ମାନେ ସେଇଟା ଲଙ୍ଗସରୁ ବାହାରିକି ହୁଏତ କୁଆଡ଼େ ଯାଇନି, ସେଇ ଜାଗାରେ ଅଛି କିନ୍ତୁ ଆଉ ଦୂରକୁ କୁଆଡ଼େ ଯାଇନି। ଆଉ ଗୋଟେ 3 ନମ୍ବର ଷ୍ଟେଜ୍ ହେଉଛି ମେଟାଷ୍ଟାଟିକ୍ ଡିଜିଜ୍ ବା ଯେଉଁଟାକି ଦୂରକୁ ଲଙ୍ଗସରୁ ବାହାରିକି ଅଲଗା ଅର୍ଗାନକୁ ଦୂରକୁ ମାଡ଼ି ଯାଇଛି ବା ଡିଷ୍ଟାଣ୍ଟ ମେଟାଷ୍ଟାଟିକ୍ ଡିଜିଜ୍ ବୋଲି ଆମେ ତାକୁ କହୁ। ତ ଏ ତିନିଟା ଭାଗ ଆମେ କଲା ପରେ ତାପର ଷ୍ଟେଜ୍ରେ ଆମେ ଯାଉ ତାର ଟ୍ରିଟମେଣ୍ଟ ପାଇଁ।
ଟ୍ରିଟମେଣ୍ଟ ଯେତେବେଳେ ଆମେ ଆସିକି ଦେଖୁ, ସବୁବେଳେ ଆମେ ଦେଖୁ ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ବା ଏଜ୍ ଗୁଡ଼ା, ଏଜ୍ ଗ୍ରୁପ୍ ଯେଉଁମାନେ ଥାଆନ୍ତି, 50-60 ଉପରକୁ ସବୁବେଳେ ଥାଆନ୍ତି। ଯେତେବେଳେ ଏଲ୍ଡରଲି ଲୋକଟେ ଅଛି, ସ୍ମୋକିଂ ଯାହାର ଗୋଟେ କାରଣ ହେଇପାରେ, ତ ସେ ଲୋକ ହୁଏତ 30 ବର୍ଷ ସ୍ମୋକିଂ କରିଛି। ତେଣୁ ସ୍ମୋକିଂ ରିଲେଟେଡ୍ ଲଙ୍ଗ ପ୍ରୋବ୍ଲେମ୍ ତାଙ୍କ ଡେଫିନେଟ୍ ଥିବ, ବା COPD ଯେଉଁଟା କହୁଛନ୍ତି, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଲଙ୍ଗ ଡିଜିଜ୍, ବା ବ୍ରଙ୍କାଇଟିସ୍ ବୋଲି ଯେଉଁଟା କହୁଛନ୍ତି, ସେ କ୍ରନିକ୍ ବ୍ରଙ୍କାଇଟିସ୍ ସେଇଭଳିଆ ଜିନିଷ ଯଦି ଥିବ, ଯେହେତୁ ସେ ସ୍ମୋକର, ତାଙ୍କର ସେ ରୋଗଟା ସାଙ୍ଗରେ ଥିବାର ସମ୍ଭାବନା ଅଛି। ଯେହେତୁ ସେ ସ୍ମୋକର, ତାଙ୍କର ହାର୍ଟ ଡିଜିଜ୍ ଥିବାର ସମ୍ଭାବନା ବା କରୋନାରୀ ଆର୍ଟେରୀ ଡିଜିଜ୍ ଥିବାର ସମ୍ଭାବନା ଅଛି। ତେଣୁ ଲଙ୍ଗ କ୍ୟାନ୍ସର ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମେ ସବୁବେଳେ ଏଇ ଜିନିଷ ଗୁଡ଼ା ଦେଖୁ, ତାର କୋମର୍ବିଡ଼ିଟି କ'ଣ ଅଛି, ଡାଇବେଟିସ୍ ଅଛି କି ନାହିଁ, COPD ଅଛି କି ନାହିଁ, କାର୍ଡ଼ିଆକ୍ କମ୍ପ୍ଲିକେସନ୍ କିଛି, କାର୍ଡ଼ିଆକ୍ ଡିଜିଜ୍ କିଛି ଅଛି କି ନାହିଁ। କାହିଁକି ନା ଯେହେତୁ ସ୍ମୋକିଂଟା ହେଉଛି ଗୋଟିଏ ଜିନିଷ ଯେଉଁଟାକି ଏ ସବୁଗୁଡ଼ା ଜିନିଷ କରିଥାଏ, ତେଣୁ କ୍ୟାନ୍ସର କରିବା ସଙ୍ଗେ ସଙ୍ଗେ ଏ ଡିଜିଜ୍ ମଧ୍ୟ ତାର ଥାଇପାରେ। ତେଣୁ ସେଇଟା ଆମକୁ ହାମ୍ପର କରିବ ଆମ ଟ୍ରିଟମେଣ୍ଟରେ। ସେକେଣ୍ଡ ଜିନିଷ ହେଉଛି ଏଗୁଡ଼ା ବଡ଼ ସର୍ଜରୀ ଗୁଡ଼ାକ। ଏଇ ବଡ଼ ସର୍ଜରୀ କରିବା ପାଇଁ ହେଲେ ଆମେ ଗୋଟେ ବଡ଼ ଜିନିଷ ଆମେ ଦେଖିଥାଉ କ'ଣ, ହ୍ୱେଦର ଏଇ ସର୍ଜରୀ କଲାବେଳେ ତାର ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, ଏଇ ଯେଉଁ COPD ଅଛି, ଏଇ ଯେଉଁ କୋମର୍ବିଡ଼ିଟି କଣ୍ଡିସନ୍ ଗୁଡ଼ାକ ତା ସାଙ୍ଗରେ ଆସୋସିଏଟ୍ ହେଇକି ଅଛି, ହ୍ୱେଦର ସର୍ଜିକାଲ କମ୍ପ୍ଲିକେସନ୍ କେତେ ହେବ, ହ୍ୱେଦର ସେ ଲୋକଟା ସର୍ଜରୀ ୱିଥଷ୍ଟାଣ୍ଡ କରିପାରିବ କି ନାହିଁ, ସେଇଟା ମଧ୍ୟ ଆମେ ସବୁବେଳେ ନଜର ଦେଇଥାଉ ସର୍ଜରୀ କରିବା ପୂର୍ବରୁ। କିନ୍ତୁ ଇଣ୍ଟରେଷ୍ଟିଂଲି କ'ଣ, most of the time Indian କଣ୍ଟେକ୍ସରେ ଆମେ two third of the cases or more than that rather, 70% ଭାବି ଦିଅନ୍ତୁ, or more than that rather, କି ଆଡ଼ଭାନ୍ସ ଡିଜିଜ୍ ଆମେ ଦେଖିଥାଉ, ଲୋକାଲ୍ ଆଡ଼ଭାନ୍ସ ଏବଂ ମେଟାଷ୍ଟାଟିକ୍ ଡିଜିଜ୍ ଆମେ ଦେଖିଥାଉ। ଆର୍ଲି ଡିଜିଜ୍ ବହୁତ କମ୍ ଆମେ ଦେଖିଥାଉ। ତେଣୁ ଏଇ ଯେଉଁ ଲୋକାଲ୍ ଆଡ଼ଭାନ୍ସ ଡିଜିଜ୍ ଯେତେବେଳେ ଆସିଲା, ଯେଉଁଟା ଆମେ ଅପରେସନ୍ କରି କାଢ଼ି ପାରିବୁ ନାହିଁ, ସେ କ୍ଷେତ୍ରରେ ଆମେ କ'ଣ କରୁ ନା ସେ କ୍ଷେତ୍ରରେ ଆମେ ତାକୁ କିଛି କେମୋଥେରାପି ଦେଇଥାଉ, କେତେବେଳେ କିଛି କେମୋଥେରାପି ସାଙ୍ଗରେ ରେଡ଼ିଏସନ୍ ଦେଇଥାଉ, ତାକୁ କଣ୍ଟ୍ରୋଲ୍ କରିଥାଉ ବା ରେଡ଼ିଓଥେରାପି ଦେଇକି କଣ୍ଟ୍ରୋଲ୍ କରିଥାଉ। ଏବଂ ଥାର୍ଡ଼ରେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଉଛି ନା ମେଟାଷ୍ଟାଟିକ୍ ଡିଜିଜ୍ ଯଦି ଥାଏ, ତା ଦେହରେ ଆମେ କେମୋଥେରାପି ଦେଇଥାଉ ବା ବାୟୋଲୋଜିକାଲ ଥେରାପି, ଗୋଟେ ନୂଆ ଥେରାପି ଅଛି, ବାୟୋଲୋଜିକାଲ ଥେରାପି ବା ଟାର୍ଗେଟେଡ୍ ଥେରାପି ଆମେ ତା ସାଙ୍ଗରେ ମିଶେଇକି ଦେଇଥାଉ। ଆର୍ଲି ଷ୍ଟେଜ୍ ଡିଜିଜ୍ କଥା ମୁଁ କହିଲି, ଯେଉଁଗୁଡ଼ାକ ଅପରେବଲ୍ ଅଛି ଟେକ୍ନିକାଲି, ଯଦି ଫିଟ୍ ସେମାନେ ଅଛନ୍ତି ମେଡ଼ିକାଲି, ତାହେଲେ ଆମେ ତାଙ୍କୁ ସର୍ଜରୀ କରୁ। ଯଦି ଫିଟ୍ ନାହାନ୍ତି କିନ୍ତୁ ଅପରେବଲ୍ ଡିଜିଜ୍ ଅଛି, ସେ କେସ୍ରେ ଆମେ କ'ଣ କରୁ? ଆମେ ଗୋଟେ ନୂଆ ପ୍ରକାର ରେଡ଼ିଏସନ୍ ଥେରାପି ଟେକ୍ନିକ୍ ଗୋଟେ ୟୁଜ୍ କରୁ, SBRT ବୋଲି ତାକୁ କହୁ ବା SABR ବୋଲି କହୁ। SBRT ହେଉଛି stereotactic body radiotherapy. Stereotactic body radiotherapy କ'ଣ ନା ଏଇଟା ଠିକ୍ ସର୍ଜରୀ ଭଳିଆ ବହୁତ ହାଇ ଡୋଜ୍ର ରେଡ଼ିଓଥେରାପି ପୁରା କନସେନ୍ଟ୍ରେଟ୍ କରିକି ସେଇ ଯେଉଁ ଟ୍ୟୁମରଟା ଉପରକୁ ଆମେ ବହୁତ ହାଇ ଡୋଜ୍ ରେଡ଼ିଓଥେରାପି ଅଳ୍ପ ଫ୍ରାକ୍ସନ୍ ବା ଦୁଇଟା, ଚାରିଟା, ପାଞ୍ଚଟା ଫ୍ରାକ୍ସନ୍ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିଥାଉ। ହାଇ ଡୋଜ୍ରେ ଦେଇକି ସେଇ ଜାଗାଟାକୁ ନଷ୍ଟ କରିଦେଇଥାଉ। ସେଇଟା it is as good as surgery. Surgery ଭଳିଆ ସେ ଏରିଆଟାକୁ ଗୋଲକି ସେ କି ସୁନ୍ଦର ଡେଷ୍ଟ୍ରୟ କରିଦେବ। ତେଣୁ ଏଇଟାକୁ SBRT ବୋଲି ଆମେ କହିଥାଉ। ଏଇଟା ଗୋଟେ ସ୍ପେସିଫାଇଡ୍ ଟେକ୍ନିକ୍ ଅଛି। କାହିଁକି ଆମେ ଯେତେବେଳେ ନିଶ୍ୱାସ ନେଉଛୁ, ଲଙ୍ଗସଟା ମୁଭମେଣ୍ଟ କରୁଛି, ଲଙ୍ଗଟା ମୁଭମେଣ୍ଟ କରୁଛି। ଲଙ୍ଗଟା ମୁଭମେଣ୍ଟ କରିବା ସଙ୍ଗେ ସଙ୍ଗେ ସେ ଟ୍ୟୁମରଟା ଯେଉଁ ଅଛି, ଟ୍ୟୁମରଟା ମଧ୍ୟ ମୁଭମେଣ୍ଟ କରୁଛି। ଆଉ ଆମେ ଗୋଟେ ଟାର୍ଗେଟେଡ୍, ଗୋଟେ ମୁଭିଂ ଟାର୍ଗେଟଟାକୁ ଆମେ ରେଡ଼ିଓଥେରାପି ଦେଉଛୁ। ମାନେ ଯେମିତି ଗୋଟେ ଚଢ଼େଇଟା ଉଡ଼ି ଉଡ଼ି ଯାଉଛି, ଆମେ ତାକୁ ବନ୍ଧୁକ ମାରୁଛୁ, it is just like that only. ଟାର୍ଗେଟଟା move କରୁଛି, ମୁଁ ରେଡ଼ିଏସନ୍ଟା ଏକ୍ଜାକ୍ଟ ସେ ଟାର୍ଗେଟରେ ହିଟ୍ କରିବି, ନର୍ମାଲ୍ ଟିସ୍ୟୁରେ ବାଜିବନି। It's a very unique technique. ବହୁତ ତା ପାଇଁ ଟେକ୍ନୋଲୋଜି ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି। ଏସବୁ ଯେଉଁ ଜିନିଷ ଗୁଡ଼ାକ ଆମ ଓଡ଼ିଶାରେ ମଧ୍ୟ ଆଭେଲେବଲ୍ ଅଛି, ଟ୍ରେଣ୍ଡ ଲୋକ ମଧ୍ୟ ଅଛନ୍ତି, ଯେଉଁଥିରେ କି ଆମେ ପୁରା ଫୋକସ୍ଡ ୱେରେ ସେ ଜାଗାଟାକୁ ରେଡ଼ିଏସନ୍ ଦେଇକି ନଷ୍ଟ କରିଦେଉ ବା ତାକୁ SBRT ବୋଲି ଆମେ କହିଥାଉ। ଦ୍ୱିତୀୟ ଜିନିଷ ହେଉଛି, ତାପରେ ଆସନ୍ତୁ, ଯେତେବେଳେ ଆମେ କରୁଛନ୍ତି ଲୋକାଲି ଆଡ଼ଭାନ୍ସ ଡିଜିଜ୍, ଯେତେବେଳେ ଆମେ କେମୋଥେରାପି ଆଉ ରେଡ଼ିଏସନ୍ ସାଙ୍ଗରେ କମ୍ବାଇନ୍ କରିକି ଦେଉଛୁ, ସେ ଟାଇମ୍ରେ କ'ଣ କରିଥାଉ? ଆମେ ବହୁତ ହାଇ ଡୋଜ୍ ରେଡ଼ିଏସନ୍ ଦେଇଥାଉ, ଆରାଉଣ୍ଡ 70 ଗ୍ରେ ପର୍ଯ୍ୟନ୍ତ ରେଡ଼ିଏସନ୍ ଦେଇଥାଉ। ବଟ୍ ଏଗେନ୍ ଫୋକସ୍ଡ କରିକି ସେ ପ୍ରାଇମେରୀ ଡିଜିଜ୍ ଏବଂ ନୋଡ଼୍, ଯେଉଁଠି ଯେଉଁଠି ନୋଡ଼ର ଡିଜିଜ୍ ରହିବାର ସମ୍ଭାବନା ଥାଏ, ସେ ଜାଗାରେ ମିଶେଇକି ଆମେ ରେଡ଼ିଏସନ୍ ଦେଇଥାଉ ଓ ତା ସାଙ୍ଗରେ କେମୋଥେରାପି ମଧ୍ୟ ମିକ୍ସ କରିକି ବା ମିଶେଇକି ଦେଇଥାଉ, କନକରେଣ୍ଟଲି ବା ସାଇମଲ୍ଟେନିୟସଲି ଆମେ ଦେଇଥାଉ। ତାପରେ ଆସନ୍ତୁ ମେଟାଷ୍ଟାଟିକ୍ ଡିଜିଜ୍ର କଥା। ମେଟାଷ୍ଟାଟିକ୍ ଡିଜିଜ୍ରେ ମୋଷ୍ଟ ଅଫ୍ the time ଆମେ କେମୋଥେରାପି ଦେଇଥାଉ। କାହିଁକି? ମେଟାଷ୍ଟାଟିକ୍ ଡିଜିଜ୍ ଥରେ ଷ୍ଟେଜ୍ 4 ଡିଜିଜ୍ ହେଇଗଲା ପରେ ସେଟା ଆଉ କ୍ୟୁରେଟିଭ୍ ହେଇନଥାଏ। ଯେତେବେଳେ କ୍ୟୁରେଟିଭ୍ ହେଇନଥାଏ, ସେତେବେଳେ ଆମେ ଯାହା ବି ଟ୍ରିଟମେଣ୍ଟ ଦେଉ, ଆମେ we look into the quality of life, ଯେ କେତେ ଟକ୍ସିସିଟି ହେବ, ୱେଦର ସେ ୱିଥଷ୍ଟାଣ୍ଡ କରିପାରିବେ କି ନାହିଁ ଟ୍ରିଟମେଣ୍ଟଟାକୁ। ଯଦି ୱିଥଷ୍ଟାଣ୍ଡ କରିବେ, କେତେ ଆମେ ସର୍ଭାଇଭାଲ୍ ଆଡ଼ଭାଣ୍ଟେଜ୍ ଆମେ ପାଇପାରିବା, କେତେ ଦିନ ସେ ପେସେଣ୍ଟ ହୁଏତ ବଞ୍ଚିପାରିବ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମେ ସେତେବେଳେ ଦେଖୁଥାଉ। ସେଇଠି ଗୋଟେ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ନୂଆ ଜିନିଷ ହେଇଛି ଯେବେ, ଯେଉଁଗୁଡ଼ାକ କି ଟାର୍ଗେଟେଡ୍ ଥେରାପିର କଥା କହୁଥିଲି ବା ବାୟୋଲୋଜିକାଲ ଥେରାପିର କଥା କହୁଥିଲି। ଆମେ ସେଇ ଯେଉଁ ବାୟୋପ୍ସି ଯେତେବେଳେ ଟେଷ୍ଟ କରିବା ପାଇଁ ସେ ମାଂସ ଟିକେ କାଟିକି ନେଇଥାଉ, ସେତେବେଳେ ସେଥିରେ ଗୋଟେ ଆଲ୍କ ମ୍ୟୁଟେସନ୍ ବା EGFR mutation ବୋଲି କେତେ ଗୁଡ଼ାକ ଜେନେଟିକ୍ ଟେଷ୍ଟ ଆମେ କରିଥାଉ। ଏବଂ ସେ ଜେନେଟିକ୍ ଟେଷ୍ଟ ଯଦି ପଜିଟିଭ୍ ଥାଏ, ସେ ଅନୁସାରେ କିଛି ଔଷଧ, ସ୍ପେସିଫିକ୍ ଟ୍ୟାବଲେଟ୍ ଅଛି, ଯେଉଁଗୁଡ଼ାକ ଆମେ ଦେଲେ କି ସୁନ୍ଦର ଭାବରେ ସେଟା କାମ କରିଥାଏ ଏବଂ ସେଗୁଡ଼ାକ ଟକ୍ସିସିଟି କିଛି ନଥାଏ ବା ରିଏକ୍ସନ୍ କିଛି ନଥାଏ। ତେଣୁ ଏଇସବୁ ବାୟୋଲୋଜିକାଲ ବା ଟାର୍ଗେଟେଡ୍ ଥେରାପି ଗୁଡ଼ାକ ଯେଉଁ ଅଛି, ଯେଉଁଗୁଡ଼ାକ ସମଟାଇମ୍ସ ଆମେ କେମୋଥେରାପି ସାଙ୍ଗରେ ମିଶାଇକି ଦେଉ, ସମଟାଇମ୍ସ ତାକୁ ଡାଇରେକ୍ଟଲି ଦେଇଥାଉ ଏବଂ ସମଟାଇମ୍ ଏ ଷ୍ଟେଜ୍ 4 ଡିଜିଜ୍ରେ ୟୁଜ୍ କରିଥାଉ, ଯାହାଫଳରେ ଆମେ ବହୁତ ଭଲ ଆଡ଼ଭାଣ୍ଟେଜ୍ ପାଉ, ସର୍ଭାଇଭାଲ୍ ଆଡ଼ଭାଣ୍ଟେଜ୍ ପାଉ with a very less complication। ତା ଦେହରେ ବେଶୀ ଟକ୍ସିସିଟି ବା ରିଏକ୍ସନ୍ ବେଶୀ କିଛି ନାହିଁ। ଇଏ ହେଉଛି lung କ୍ୟାନ୍ସର total treatment। Lung cancer prevention କରିବା କଥା ଆମେ ଚିନ୍ତା କଲାବେଳକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଯାଏ ଯେ ରିସ୍କ ଫ୍ୟାକ୍ଟର କ'ଣ କ'ଣ ଅଛି ବା କେଉଁ କେଉଁ ଗୁଡ଼ାକ କାର୍ସିନୋଜେନ୍ ଯେଉଁଥିପାଇଁ କି ଲଙ୍ଗ କ୍ୟାନ୍ସର ହେଉଛି। ଯଦି ତାକୁ ଆମେ ଆଭଏଡ଼ କରିଦେଇପାରିବା, ତାହେଲେ ଆମେ ପ୍ରିଭେଣ୍ଟ କରିପାରିବା। ଧରନ୍ତୁ ଯେମିତି ସ୍ମୋକିଂକୁ କେମିତି କ୍ୱିଟ୍ କରିହେବ। ଯଦି କ୍ୱିଟ୍ ଜଣେ କରିହେବ, ତାହେଲେ ଡେଫିନେଟଲି ଆମେ ଏଇ ଜିନିଷଟାକୁ ବହୁତ ମାତ୍ରାରେ କମ୍ କରିଦେଇପାରିବା। Air pollution is a very big problem nowadays। ତାକୁ ଆଉ ପ୍ରିଭେଣ୍ଟ କରିବା ଯେଉଁମାନେ ମେଟ୍ରୋରେ ରହୁଛନ୍ତି, it has become a really very difficult। କିନ୍ତୁ ତା ଛଡ଼ା କେତେ ଗୁଡ଼ାକ ଡାଏଟାରୀ ଚେଞ୍ଜେସ୍ ଆମକୁ ଆଣିବାକୁ ପଡ଼ିବ, ଯାହାଫଳରେ କି ଆମକୁ ସେଇଟା ସେ ପ୍ରିଭେଣ୍ଟ କରିବ ଟୁ have କ୍ୟାନ୍ସର। ଲାଇକ୍ କେତେ ଗୁଡ଼ା କହନ୍ତି ଯେମିତି green tea, some dietary changes ଯେଉଁଗୁଡ଼ାକ କି ହେଲ୍ପ କରେ ଆମକୁ। ଏଇ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଖାଆନ୍ତି, ଯେଉଁଗୁଡ଼ାକ ହେଲ୍ପ କରେ ଆମକୁ କ୍ୟାନ୍ସରରୁ ବଞ୍ଚେଇଥାଏ ବା କ୍ୟାନ୍ସର ନ ହେବାରେ ବହୁତ ସାହାଯ୍ୟ କରେ, that can be done।